କୋଉଠି ଦେଖିଲୁ?
ସେମାନେ ମୋ ପାଖରେ ଅଛନ୍ତି, କିନ୍ତୁ ସେମାନେ ମନା କରୁଛନ୍ତି ଯେ ସେ କିଛି ଜାଣିନାହାନ୍ତି।
ରକି ଆର୍ଯ୍ୟା ସେଠିକି କଣ ପାଇଁ ଯାଇଛନ୍ତି?
ଅନୁ, ଅନୁ, କଣ ହେଇଛି କଣ?
ଏଇ ଦେଖ ନା, ସଙ୍ଗୀତ ଫୋନ କରିଛି, କହୁଛି ଯମୁନାକୁ ଖୋଜି ପାଉନି। ପୁଣି ରକି ଆଉ ଆର୍ଯ୍ୟା ସେଠିକି ଯାଇଛନ୍ତି।
କଣ କହୁଛ ତମେ? ଫୋନଟା ଦିଅ, ଦିଅ ମତେ ଫୋନଟା।
ହଁ, ସେଇଆ ତ କହୁଛି।
ହ୍ୟାଲୋ, ହଁ।
ଭାଇ, କଣ କହୁଛି?
କଲ୍ୟାଣ, ସଙ୍ଗୀତ କହୁଛି ଯେ ଯମୁନାକୁ କୋଉଠି ହେଲେ ଖୋଜିକି ପାଉନି।
ଯା ହଉ, ଆର୍ଯ୍ୟା କାମଟା ତାହେଲେ କରିଦେଲା। ଏଇ ରାୟ ପରିବାରରେ କେତେ ବୋହୂ ମରିଛନ୍ତି, ଏଥର ନହେଲେ ଆଉ ଗୋଟିଏ ବୋହୂ ମରିବ।
କଣ ହେଇଛି କେଦାର? ଯମୁନା କୋଉଠି? କଣ ହେଲା? ତମେ ସବୁ ଚୁପ୍ ହେଇ ରହିଲ କାହିଁକି? କିଛି ତ କୁହ।
ରୁହ, ଚୁପ୍ କର, ଟିକେ ଶୁଣିବାକୁ ଦିଅ। କହ ତାପରେ। ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ଦରକାର ହେଲେ ତାଙ୍କୁ କଟକକୁ ତୁ ନେଇ ପଳେଇଆ, ଦରକାର ହେଲେ ପୋଲିସରେ ଦେବି ତାଙ୍କୁ, ମାରିକି ପିଠର ଛାଲ ଉତାରି ଦେବି ଆଉ ତାପରେ ଯାଇକି ଛାଡ଼ିବି।
କଣ କହୁଛ କଣ ତମେ? ରକି ଘର ପୁଅ, ଆର୍ଯ୍ୟ ଘର ବୋହୂ, ତାଙ୍କୁ ପୋଲିସ ଦବ ମାନେ?
ସେସବୁ କଣ ସେ ଚିନ୍ତା କରୁଛନ୍ତି? ଭାଇ ପୁରା ପାଗଳ ହେଇଗଲେଣି ପ୍ରତିଶୋଧ ନେବା ପାଇଁ, ହିତାହିତ ଜ୍ଞାନ ଭୁଲିଗଲେଣି ପୁରା।
ଏଇ ତୁ ଚୁପ୍ କର, ଜମାରୁ ବାଜେ କଥା କହିବୁନି। ରକି ଆର୍ଯ୍ୟା ସେଠିକି ଯାଇଛନ୍ତି ଆଉ ସାମ୍ନା ସାମ୍ନି ଧରା ପଡ଼ିଛନ୍ତି, ତାଙ୍କୁ ପୋଲିସରେ ଦବା ଉଚିତ।
ନା, ତାଙ୍କୁ ପୋଲିସରେ ଦବନି।
କାହିଁକି?
ଯମୁନା ଥିଲେ ତାଙ୍କୁ କେବେ ବି ପୋଲିସରେ ଦେଇନଥାନ୍ତା। ତମେ ସଙ୍ଗୀତକୁ କୁହ ସେମାନଙ୍କୁ ନେଇ ଘରକୁ ପଳେଇ ଆସ।
ସଙ୍ଗୀତ, ତୁ ସେ ଲୋକାଲ ଥାନାରେ ଡାଏରୀ କରି ତାଙ୍କୁ ନେଇକି ଏଠି ପଳେଇ ଆସ। ମୁଁ ଗଙ୍ଗା ସାଙ୍ଗରେ କଥା ହଉଛି।
ନା ନା, ସବୁ ତ ବୁଝିଲି, ବାରମ୍ବାର ପଚାରୁଛି ଯମୁନା କୋଉଠି?
ରକି ଆଉ ଆର୍ଯ୍ୟ ସେଇଠିକି ଯାଇଛନ୍ତି। ଏପଟେ କହୁଛନ୍ତି ଯମୁନା କୁଆଡେ ଯାଇଛି ଆମେ ଜାଣିନୁ, ଅସ୍ୱୀକାର କରୁଛନ୍ତି।
ମିଛ କଥା କହୁଛନ୍ତି ସେମାନେ, ମିଛ କଥା କହୁଛନ୍ତି।
ଏଇ, ତୁ ଏସବୁ କଥା କଣ ପାଇଁ କହୁଛୁ? ଆଉ ତୁ କେମିତି ଜାଣିଲୁ? ହଁ, ଭୁଲି ଯାନି ଯେ ଆର୍ଯ୍ୟା ଏ ଘରର ବୋହୂ।
ସେ ଯଦି ଏ ଘରର ବୋହୂ ହେଇଥାନ୍ତା ତାହେଲେ ସେ ସେଠିକି ଯାଇଥାନ୍ତା କାହିଁକି?
ହଁ, ଏକ୍ଜାକ୍ଟଲି ଜେଜେମା। ସେ ସେଠିକି କଣ ପାଇଁ ଯାଇଛି? ସେ ସେଠିକି କାହା ପରମିଶନ ନେଇକି ଯାଇଛି? ସେ ତ ନିଜ ଘରକୁ ଯିବା କଥା ଥିଲା, ସେ ନା ସେ ତାଙ୍କ ଘରକୁ ନ ଯାଇକି ଗାଁକୁ କଣ ପାଇଁ ଯାଇଛି?
ହଁ,
ତାଙ୍କୁ ପୋଲିସରେ ଦବା ଉଚିତ। ପୋଲିସକୁ ଦେଲେ ସବୁ କଥା ଆପେ ଆପେ ବାହାରି ଯିବ।
ତମେ ଟିକେ ଶାନ୍ତ ହୁଅ, ମୁଁ କହୁଛି ଟିକେ ଶାନ୍ତ ହୁଅ। ଯମୁନା ଥିଲେ ଠିକ ଏୟା କରିଥାନ୍ତା ଯାହା ମୁଁ କରୁଛି। ଯମୁନା ଘର ଗଢିବାକୁ ଚାହେଁ, ଭାଙ୍ଗିବାକୁ ଚାହେଁନି କେବେ ବି।
ଓଫ୍, ପ୍ଲିଜ ବଡ ଭାଉଜ, ପ୍ଲିଜ। ଉଫ୍, ଯମୁନା ଯମୁନା ଯମୁନା।
ଚୁପ୍ କର ତମେ, ଏକଦମ ଚୁପ୍ କର। ହଜାର ଥର କହିବି, ହଜାର ଥର ମୁଁ କହିବି, ଗର୍ବ କଲା ଭଳି ବୋହୂ ସିଏ ମୋର, ତା ପାଇଁ ମୁଁ ବହୁତ ଗର୍ବ କରେ, ବୁଝିଲ? ତମେ ଏସବୁ ବୁଝିପାରିବନି।
ଏଠି ମୁଁ କେତେ ସମୟ ହେଲାଣି ବସି ଦେଖୁଛି ଯେ ଏଠି କଣ ସବୁ ଚାଲିଛି। ଏସବୁ ଜାଣିଶୁଣି କରାଯାଉଛି। ଏଇଟା ଯମୁନାର ପ୍ଲାନ୍, ଯେମିତି ଏ ପ୍ରୋଗ୍ରାମଟା ଫେଲ୍ ହେଇଯିବ।
କଣ ଏସବୁ କହୁଛ ତମେ?
ହଁ ହଁ, ସେ ଚାହେଁନା ଯେ ମୁଁ ଏ ଘରେ ସମ୍ମାନ ପାଏ। ମୁଁ ଜାଣିନି ତାର ମେଣ୍ଟାଲିଟି। ସେ ବହୁତ ଭୟଙ୍କର ଝିଅ।
ପ୍ରଶାନ୍ତ, ପ୍ରଶାନ୍ତ, ପଦେ ବି ଯଦି କହିବ ତାହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ଜାଣିଛି ତ ଫଳଟା ଖରାପ ହବ, ଜାଣିଛି ତ। ଆପଣ ମତେ ଚାବୁକରେ ମାରିଥିଲେ, ଆଉ ସେଟା ପୁଣି ସେ ଯମୁନା କଥାରେ।
କଣ କହୁଛ ତମେ ପ୍ରଶାନ୍ତ? କଣ କହୁଛ? ଯମୁନା ତମକୁ ବଞ୍ଚେଇଥିଲା।
ନା ନା, ତାକୁ କହିକି କିଛି ଲାଭ ନାହିଁ, ଯେମିତି ବ୍ୟବହାର ସେମିତି ପାଇଛି। ସବୁବେଳେ ଏ ଘର ଭିତରେ ଏମାନେ ଅଶାନ୍ତି କରୁଛନ୍ତି।
ଠିକ ଭାବେ କଥାବାର୍ତ୍ତା କର ଭାଇ।
ଏଇ, ତମେ ଚୁପ୍ କର, ତମେ ଠିକ କରି କଥା କୁହ। କଣ କହୁଛ? ଯମୁନା ଆଜିର ଏଇ ପର୍ବଟାକୁ ଖରାପ କରିଦେଲା?
ଠିକ ସେଇଆ, ଠିକ ସେଇଆ। ସିଏ ଚାହେଁନି ଯେ ଆମେ ଏଇ ଘରେ କୌଣସି ଶୁଭ ଅନୁଷ୍ଠାନରେ ପାର୍ଟିସିପେଟ କରୁ। ମୁଁ ତ କବାଟ ବନ୍ଦ କରି ଘରେ ରହୁଛି। ମତେ ତ ଲାଜ ଲାଗେ ଲୋକଙ୍କ ସାମ୍ନାକୁ ଆସିବାକୁ। ତାରି ଦୟାରେ ମୁଁ ଫ୍ୟାକ୍ଟ୍ରି ପାଇଛି, ତାରି ଦୟାରେ ମୋ ସଂସାର ଚାଲୁଛି। ଛି, ଏଇଟାକୁ କଣ ଗୋଟେ ଜୀବନ କହନ୍ତି?
Shut up! Just shut up! ଚୁପ୍ କର ତମେମାନେ। ଯମୁନା,
ମା, ମା, ତମେ କାନ୍ଦନି ପ୍ଲିଜ, ତମେ କାନ୍ଦନି, ଏପଟକୁ ଆସ।
ଯମୁନା,
କାନ୍ଦନି ମା, ପ୍ଲିଜ କାନ୍ଦନି।
ଯମୁନା, ଯମୁନା କୁଆଡେ ଗଲା? ତାର କଣ ହେଲା? ଯମୁନାର କଣ ସତରେ କିଛି ହେଇଗଲା?
ସାନ ବାବୁ, ମୁଁ କୋଉଠି? ସାନ ବାବୁ, ମୁଁ କୋଉଠି? ସାନ ବାବୁ, ସାନ ବାବୁ, ଉଫ୍! କିଏ କିଏ ସେଠି? ତାଥୋଇ? ମୋ ମୁଣ୍ଡରେ ବହୁତ କଷ୍ଟ ହଉଛି।
ହଁ,
ମୋ ମୁଣ୍ଡରେ। ଇଏ କଣ? ମୋ ହାତ କିଏ ବାନ୍ଧିଲା? ମୋ ହାତଟା ବାନ୍ଧିଲା କିଏ? ତାଥୋଇ, ମୋ ହାତଟା କିଏ ବାନ୍ଧିଲା? ମୋ ହାତ କିଏ ବାନ୍ଧିଲା? ମୋ ହାତ କିଏ ବାନ୍ଧିଲା ତାଥୋଇ?
ଆସ୍ତେ, ଛଟପଟ ହୁଅନି ଯମୁନା, ଛଟପଟ ହୁଅନି। ଏଇ ହାତରେ ତମେ ବାଜା ବଜଉଥିଲ ନା? ହଁ, ବାଜା ବଜେଇବ। ରଥରେ ତ ତମର ବହୁତ ବଡ଼ ପ୍ରୋଗ୍ରାମ, ତମର ମ୍ୟୁଜିକ ରିଲିଜ, ସିଡିଜ, ପ୍ରତ୍ୟେକ ସୋସିଆଲ ସାଇଟ୍ରେ ଏସବୁ ଅପଲୋଡ କରାହବ। ତମର ବଡ଼ ପ୍ରେସ୍ କନଫରେନ୍ସ ହବ। କାହିଁକି? ଆଚ୍ଛା ଯମୁନା, ଗୋଟେ କଥା କୁହ, ଗୋଟେ ରିଏଲିଟି ଶୋରେ ତମେ ପୁରା କ୍ରିମଟା ଖାଇଦବ? ଏକୁଟିଆ ନା କମେଇବ? ହବନି, ହବନି ତ। କୌଣସି ମ୍ୟୁଜିକ ରିଲିଜ ହବନି, ତମର କୌଣସି ପ୍ରେସ୍ କନଫରେନ୍ସ ହବନି, କୌଣସି ସିଡି ବାହାରିବନି। ରଥରେ ସେ ପ୍ରୋଗ୍ରାମକୁ ତମେ ଯିବନି। ତମକୁ ମୁଁ ଯିବାକୁ ଦେବିନି, କୌଣସି ମତେ ଯିବାକୁ ଦେବିନି।
ମୋ ହାତଟା କାଟୁଛି ତାଥୋଇ, ମୋ ହାତଟା ଖୋଲିଦିଅ, ମୋ ହାତଟା ଖୋଲିଦିଅ ତାଥୋଇ, ମତେ କାଟୁଛି, ମତେ କାଟୁଛି ତାଥୋଇ।
ହାତଟା ଏଇଭଳି ବନ୍ଧା ହେଇ ରହିବ ଯମୁନା, ରଥ ପର୍ଯ୍ୟନ୍ତ। ଯମୁନା, ଧୀରେ ଧୀରେ ଦେଖିବ ତମ ହାତରେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି। ହଁ, ହାତ ଦିଟା ପାରାଲାଇଜଡ ହେଇଯିବ।
ହେଇଯିବ ତମ ହାତଟା, କିଛି ବି ଜାଣିପାରିବନି, ଅଥର୍ବ ହେଇଯିବ, ପଙ୍ଗୁ ହେଇଯିବ ତମେ। ହାତରେ ଆଉ କେବେ ବି କୌଣସି ଇନଷ୍ଟ୍ରୁମେଣ୍ଟ ଧରିପାରିବନି ତମେ। ହଁ, ଧରିପାରିବନି, କିଛି ବି ତ ଜାଣିପାରିବନି, ପାରାଲାଇଜଡ। ନା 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 ନା, ତମେ ଭୟ କରନି, ତମକୁ ମୁଁ କିଛି ଆଘାତ ଦେବିନି ଯମୁନା, କିନ୍ତୁ ଏଇଭଳି ହାତଟା ତମର ବନ୍ଧା ହେଇ ରହିବ। ହଁ, ବୁଝିପାରିଲ ଯମୁନା ଢୋଲିଆ?
କିଏ ତମେ କୁହ, କିଏ ତମେ? କୋଉଥିପାଇଁ ଏତେ ରାଗ? ସେଇ ରାୟ ପରିବାର ସହ ତମର କଣ ସମସ୍ୟା କୁହ ମତେ।
ସମସ୍ୟା? ସମସ୍ୟା କଣ? ସେଇ ଆଶୀର୍ବାଦ ହାରଟା ତମେ ମୋ ଠାରୁ ନେଇକି ଚାଲି ଯାଇଛ ନା ଯମୁନା? ମତେ ବୋକା ବନେଇ, ବୁଦ୍ଧୁ ବନେଇ ନେଇ ଚାଲି ଯାଇଛ ନା? କିନ୍ତୁ ଦେଖ, ଏଇ ବନାରସୀ ଶାଢ଼ୀଟା ଦେଖିପାରୁଛ? ଏଇ ଶାଢ଼ୀଟା ମୁଁ ଏବେ ବି ପିନ୍ଧିଛି।
ତାଥୋଇ, ତମେ କିଏ କୁହ ମତେ, ତମେ କିଏ? କାହିଁକି କ୍ଷତି କରିବାକୁ ଚେଷ୍ଟା କରୁଛ? କାହିଁକି ମୋ ଉପରେ ଏମିତି ଅତ୍ୟାଚାର କରୁଛ ତାଥୋଇ? କୁହ, କାହିଁକି କରୁଛ? ଆଉ ତାଥୋଇ, ତମେ ଏଇଟା ଅନ୍ୟାୟ କରୁଛ, ତମେ ଅନ୍ୟାୟ କରୁଛ। ଆଇନ ଆଖିରେ ଏଇଟା ଅପରାଧ, ଏଇଟା ଅନ୍ୟାୟ। ତମେ ଧରା ପଡ଼ିଲେ ତାଥୋଇ।
କିଏ ଧରିବ ମତେ? କିଏ ଧରିବ ମତେ? କେହି ଛୁଇଁ ବି ପାରିବେନି ଯମୁନା, କେହି ବି ଛୁଇଁ ପାରିବେନି। ଧରିବେ, ତମେ ଚିନ୍ତା କରନି ଏସବୁ କଥା। ରୁହ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ଯମୁନା, ଦେଖୁଛ? ଏଇଟା କଣ କହିଲ? ଏଇଟା କଣ କହିଲ?
ଇଏ ତ ଛୋଟ ପିଲାଙ୍କ ଘୁଙ୍ଗୁର।
ହଁ ହଁ ତ, ରୁହ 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 ରୁହ, ଆହୁରି ଅଛି। ଏଇ ଦେଖ ଯମୁନା, ଏଇ ଦେଖ ଯମୁନା, ଏଟାକୁ ଦେଖୁଛ? ଚୁଡ଼ି, ମଥାର ଟିକିଲି, ଅଣ୍ଟା ପଟି ଦେଖୁଛ? ହଁ,
ଏସବୁ ତମ ପାଖକୁ ଆସିଲା କେମିତି? ହଁ,
ଏଇ ଘୁଙ୍ଗୁର ତ ମୋର ପ୍ରଥମ ନାଚର ଷ୍ଟେପ୍ ଯମୁନା। ହଁ ଯମୁନା, ତମେ ଏଇ ହାରମୋନିୟମଟା ଦେଖୁଛ ଯମୁନା? ହଁ, ଦେଖିପାରୁଛ? ଏଇ ହାରମୋନିୟମରେ ମୁଁ ପ୍ରଥମେ ଗୀତ ଗାଉଥିଲି, ଜାବୁଡ଼ି ଧରିଥିଲି ଅନୁରାଧା ରାୟଙ୍କୁ। ଏଇଭଳି ଜାବୁଡ଼ି ଧରିଥିଲି ମୁଁ ତାଙ୍କୁ। ଜାଣିଛ, କେଦାର ରାୟ ମତେ ନିଜ ହାତରେ ଖୁଆଇ ଦଉଥିଲେ, ନିଜ ହାତରେ ଖୁଆଇ ଦଉଥିଲେ। ସେ ଯାହା ଚାହୁଁଥିଲି, ଯାହା ଚାହୁଁଥିଲି ନିଜ ହାତରେ ସବୁ ଖୁଆଇ ଦଉଥିଲେ, ନିଜ ହାତରେ।
ତାଥୋଇ, କିଏ ତମେ କୁହ ନା ମତେ, ତମେ କିଏ?
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ବି ଅଧିକା ପ୍ରଶ୍ନ କରିବନି। କୌଣସି ମ୍ୟୁଜିକ ରିଲିଜ ହବନି ତମର, କୌଣସି ପ୍ରେସ୍ କନଫରେନ୍ସ ବି ହବନି।
ହବ, ନିଶ୍ଚୟ ହବ। ମୋ ସ୍ୱାମୀ ସଙ୍ଗୀତ ରାୟ। ମୁଁ ମାଟି ତଳେ ଥିଲେ ବି ସେ ଖୋଜିକି ବାହାର କରିଦେବେ ମତେ।
ନିଶ୍ଚୟ ବାହାର କରିଦେବେ।
କେହି ବି ଖୋଜି ପାଇବେନି। ରଥ ଦିନ ତମର ମ୍ୟୁଜିକ ଆଲବମ, ତମର ପ୍ରେସ୍ କନଫରେନ୍ସ ସବୁ ଛିନଛତ୍ର କରିଦେବି। ତାପରେ ବାହୁଡ଼ା ରଥରେ
କଣ? ବାହୁଡ଼ା ରଥରେ କଣ
କହିବି, କହିବି, ପରେ କହିବି।
ତାଥୋଇ, ତାଥୋଇ, ମୋ କଥା ଶୁଣ। ତାଥୋଇ ଶୁଣ, ହାତଟା ଖୋଲିଦିଅ। କେହି ଅଛ? ହାତଟା ଖୋଲିଦିଅ ମୋର। କିଏ ସିଏ? ସିଏ ମୋ ଶାଶୁଙ୍କୁ ପୁଣି ଜାବୁଡ଼ି ଧରିଥିଲା। ମୋ ଶ୍ୱଶୁର ପୁଣି ନିଜ ହାତରେ ତାକୁ ଖୁଆଇ ଦଉଥିଲେ, ଯାହା ମାଗୁଥିଲେ ସବୁ ଦଉଥିଲେ। କିଏ ସିଏ? ସେ କିଏ? କାହିଁକି ବା ମୋ ଉପରେ ଏତେ ଅତ୍ୟାଚାର କରୁଛି? କାହିଁକି ମତେ ଏତେ କଷ୍ଟ ଦଉଛି? କଣ ପାଇଁ ରାଗ ତାର? କଣ ପାଇଁ ଏତେ ଘୃଣା? ସେ କିଏ? ସେ କିଏ? ମୁଁ ତ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ହାତଟା କାଟୁଛି ମୋର। ସାନ ବାବୁ!
ସତ କଥା କହ ଆର୍ଯ୍ୟା, ମୋ ନାତୁଣୀ ବୋହୂ କୋଉଠି? ସେ ଘରର ଜୀବନ। ତମେ ଦେଖିଲ ନା ସେ ଘରକୁ ଆସି ସମସ୍ତଙ୍କୁ କେମିତି ବଦଳେଇ ଦେଇଛି, ସମସ୍ତଙ୍କୁ କେମିତି ଏକାଠି କରି ରଖିଛି। ଏଇ ତ ଗୀତ। ଗୀତ ଆଗରୁ ସବୁବେଳେ କ୍ଲବ ପାର୍ଟି ଏସବୁରେ କେମିତି ମାତି ରହୁଥିଲା, ଆଉ ଏବେ ଦେଖ କେତେ ବଦଳି ଯାଇଛି ସେ। ଆଉ ଏ କେଦାର ମୋ ପୁଅ, ସେ ଜୀବନରେ କାହା କଥା କେବେ ବି ଶୁଣିନି, କିନ୍ତୁ ଏବେ ଯମୁନାର ସବୁ କଥା ଶୁଣୁଛି ସେ। ଆଉ ଯମୁନା ମୋ ବଡ଼ ଜ୍ୱାଇଁ ପ୍ରଶାନ୍ତ ଆଉ ମୋ ଝିଅ ସମସ୍ତଙ୍କୁ ନେଇ ଘର କରିବାକୁ ଚାହୁଁଛି। ଆର୍ଯ୍ୟା ତୁ କହ, କହ ମୋ ଯମୁନା କୋଉଠି ଅଛି?
ମୁଁ ଜାଣିନି, ମୁଁ ସତରେ କିଛି ବି ଜାଣିନି। ତମେ ସବୁ ଜାଣିଛ ଆର୍ଯ୍ୟା, ତମେ ସବୁ କିଛି ଜାଣିଛ। ମୁଁ ଭଲ କି ଜାଣିଛି ତମେ ଗୋଟେ ଅତ୍ୟନ୍ତ ଅଭଦ୍ର ଆଉ କୁତ୍ସିତ ଝିଅ। ଗୀତ, ତମେ ଆଗ କୁହ ଯମୁନା ଭାଉଜ କୋଉଠି? ଯମୁନା ଭାଉଜ କୋଉଠି କୁହ?
କହିଲି ନା ମୁଁ କିଛି ବି ଜାଣିନି।
ଜାଣିନି କହିଲେ କଣ ହେଇଯିବ? ତମକୁ ଆଉ ରକିକୁ ସେଠି ଦେଖିବାକୁ ମିଳିଥିଲା। ତମ ନାଁରେ ତ ଥାନାରେ ଡାଏରୀ କରିବା ଉଚିତ ଥିଲା। ହଁ, ତମ ଦି ଜଣଙ୍କୁ ଉଠେଇ ନେଇ ଥାନାରେ ଇଣ୍ଟ୍ରୋଗେସନ କରିବା ଉଚିତ ଥିଲା। ତମକୁ ସେଟା କରାହେଇନି, ଖାଲି କେବଳ ଏଇ ବିନ୍ଦୁବାସୀଙ୍କ କଥାରେ।
ମୁଁ କେବେ ହେଲେ ବି ମୋ ଜୀବନରେ ଚାହିଁନି ଯେ ମୋ ପରିବାରର କେହି ବି ଶାସ୍ତି ପାଆନ୍ତୁ। କେତେ ଝଡ଼ ଝଞ୍ଜା ଏଇ ଯମୁନା ସବୁ ସମ୍ଭାଳିଛି, କିନ୍ତୁ ସେସବୁ ସହିଛି, କିଛି ବି କହିନି ସେ। ଖାଲି ଖାଲି ଏଇ ଘରଟାକୁ ରକ୍ଷା କରିବା ପାଇଁ। ଆର୍ଯ୍ୟା, ଆର୍ଯ୍ୟା, ତୋର ବି ତ କିଛି ଦାୟିତ୍ୱ ଅଛି ନା? ତୁ ପରା ଏ ଘରର ବୋହୂ।
କହିଲି ନା ମୁଁ କିଛି ବି ଜାଣିନି।
ସେ ସବୁ ଜାଣିଛି ବାବା। ବାବା, ତାକୁ ଆପଣ ଆଇନ ହାତକୁ ଟେକି ଦିଅନ୍ତୁ, ଆଉ ତା ସହିତ ଏଇ ରକି ଭାଇକୁ ବି।
ତମେ ଘରର ଜ୍ୱାଇଁ, ଜ୍ୱାଇଁ ଭଳି ରୁହ। ଏସବୁ କଥା କହିବାର ଅଧିକାର ତମର ନାହିଁ। ମୁଁ ଯେତେବେଳେ କହୁଛି ମୁଁ ଜାଣିନି, ମୁଁ ଜାଣିନି।
ସେଇଆ, ତମେ କିଛି ଜାଣିନ? ତାହେଲେ ତମେ ଦି ଜଣ ସେ ଗାଁରେ ଯାଇକି କଣ କରୁଥିଲ କୁହ? ତମେ ତ ଆର୍ଯ୍ୟ ଘରକୁ ଜୋଇଁ ଡକରାରେ ଯିବା କଥା, ସେଠିକି ନ ଯାଇ ଯମୁନା ଭାଉଜଙ୍କ ଗାଁକୁ କଣ ପାଇଁ ଯାଇଥିଲ କୁହ? ଚୁପ୍ ରୁହନି ରକି ଭାଇ, ଉତ୍ତର ଦିଅ।
ମୁଁ ଯେତେବେଳେ କହୁଛି ମୁଁ ଜାଣିନି, ମାନେ ମୁଁ ସତରେ ଜାଣିନି।
ଏଇ, ସତରେ ଜାଣିନୁ?
ସତରେ ଜାଣିନୁ ତୁ?
ବଡ଼ ବାବା,
କହ, ତୁ ଜାଣିନୁ? ତୁ ଜାଣିନୁ?
ବଡ଼ ବାବା, ସତ କହୁଛି, ମୁଁ ଜାଣିନି।
ରହିଯା ଟିକେ।
କଣ?
ଆର୍ଯ୍ୟା, ତୋ ସ୍ୱାମୀ ଏତେ ମାଡ଼ ଖାଉଛି ଆଉ ତୁ ଚୁପଚାପ ହେଇ ଛିଡ଼ା ହେଇଛୁ? ଟିକେ ବି ବାଧୁନି ତତେ?
ହଁ, ନା ମାନେ
ତୁ କଣ ତୋ ସ୍ୱାମୀକୁ ଭଲ ପାଉନୁ? ତାକୁ ସ୍ୱାମୀ ବୋଲି ମାନୁନୁ?
ଏଇଟା ତ ତମେ ପୁରା ଠିକ କହିଛ ଜେଜେମା, ପୁରା ଠିକ କହିଛ ତମେ। ବାବା, ବାବା, ତମ ଚାବୁକଟା କୋଉଠି?
କାହିଁକି?
ପ୍ଲିଜ ବାବା, କୁହ ତମ ଚାବୁକଟା କୋଉଠି?
କାହିଁକି?
କୁହ ନା ବାବା, ପ୍ଲିଜ।
କଣ ହଉଛି କଣ କି?
ବେଦ, ମତେ ଚାବୁକଟା ଆଣିକି ଦିଅ।
କାହିଁକି?
ପ୍ଲିଜ ମତେ ଚାବୁକଟା ଆଣିକି ଦିଅ। ବେଦ, ମୁଁ କହୁଛି ନା, ଆଣିକି ଦିଅ।
କାହିଁକି, କଣ କରିବ କହୁନ?
ନାନୀ, ଏଇ ନେ ଚାବୁକ।
ଆରେ ଗୀତ, ଆରେ